ଯଶା ଲକ୍ଷ୍ମୀ ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷେ ଗମ୍ଭୀରବର୍ତ୍ତନାଭିସ୍ତନବର୍ଣ୍ଣମିତାं ଶୁକ୍ଳବସ୍ତ୍ରୋତ୍ତରୀୟାं ଯଶା ଲକ୍ଷ୍ମୀର୍ଦେବ୍ୟై ମଣିଗଣିଖଚିତୈ ସ୍ନପିତାं ହେମକୁମ୍ଭେ ସା ଲକ୍ଷ୍ମୀ ନିତ୍ୟ ବସତୁ यः ଗୃହେ ସର୍ବମଙ୍ଗଲ୍ୟं ଜୁଗୁତା, ସର୍ବମଙ୍ଗଲ୍ୟ ଜୁଗୁତା। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ତେବେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ କିଛି ନିଜ ଗୃହରେ, ନିଜ ପରିବାରରେ ଯଦି ଆପଣଙ୍କୁ ଧନର ଅକୁଳାଣ ଦେଖାଯାଉଛି, ସମ୍ପତ୍ତି ଅକୁଳାଣ ହେଉଛି, ଗୃହକୁ ଦାରିଦ୍ରତା ଲାଗି ରହିଛି ଏବଂ ଗୃହରେ ସବୁବେଳେ ଅର୍ଥର ଅନାଟନ ଦେଖାଦେଉଛି, ତେବେ ଅର୍ଥ ପାଇଁ ଆପଣଙ୍କର ଦୁଃଖ ଏବଂ ଦାରିଦ୍ରତା ବଢ଼ିଯାଉଛି। ସେଥିପାଇଁ ପରିବାର ଲୋକମାନେ କଷଣ ଏବଂ ପୀଡ଼ା ଉତ୍ପୀଡ଼ନ ହେଉଛନ୍ତି, ଆପଣ ଦୁଃଖ ପାଉଛନ୍ତି, ପରିବାର ଯାକ ଦୁଃଖ ପାଉଛନ୍ତି। ତେବେ ଏଇସବୁର ପ୍ରତିକାର ପାଇଁ ମୁଁ ୫ଟି କଥା କହିବି। ସେଇ ୫ଟି କଥାକୁ ଆପଣମାନେ ଧ୍ୟାନ ଦେଇ ଶୁଣିବେ, ମନେ ରଖିବେ ଏବଂ ତାକୁ କାମରେ ମଧ୍ୟ ଲଗାଇ ପାରିବେ। ଯଦି ତାହେଲେ ଆପଣଙ୍କ ଜୀବନରେ ବା ପରିବାରରେ କିଛି ପରିବର୍ତ୍ତନ ଆରମ୍ଭ ହେବା ଆପଣ ଅନୁଭବ କରିବେ। ତେବେ ମୁଁ ଏଇ କଥାବସ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଗୋଟିଏ ଛୋଟିଆ କଥା ମନେ ରଖନ୍ତୁ। ଯଦି ଆପଣଙ୍କ ଗୃହ ପରିବେଶରେ ବା ଆପଣଙ୍କର ଗୃହର ଚଟାଣରେ ବା ଗୃହ ଉପରେ ଯଦି କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ, ସେ ଅଦୃଶ୍ୟ ଆତ୍ମା ହେଉ, ଅତୃପ୍ତ ଆତ୍ମା ହେଉ ବା ଅଶରୀରୀ ଆତ୍ମା ହେଉ ବା କୌଣସି ନକାରାତ୍ମକ ଉର୍ଜା ଯାହାକୁ କହନ୍ତି, ଆପଣଙ୍କ ଘର ଭିତରେ ପ୍ରତ୍ୟେକ କଥାକୁ ଝଗଡ଼ା, ଦାରିଦ୍ରତା, କଳହ ଏବଂ ବିପଦ, ଭୟ, ଏସବୁ କଥାର କଥା ଯଦି ଏଇସବୁ ସମ୍ବନ୍ଧରେ କଥା ଯଦି ଆପଣଙ୍କ ଘର ଭିତରେ ଦେଖା ଦେଉଥାଏ, ତାହେଲେ ତାକୁ ପ୍ରତିହତ କରିବା ପାଇଁ ଛୋଟିଆ ପ୍ରତିକାରଟେ ପ୍ରଥମେ କରିନିଅନ୍ତୁ। କାରଣ ଯଦି କୌଣସି ଅଶରୀରୀ ଅତୃପ୍ତ ଆତ୍ମା ବା ଆପଣଙ୍କର ନକାରାତ୍ମକ ଉର୍ଜା ଯଦି ଗୃହ ଭିତରେ ପ୍ରବେଶ କରିଥାଏ ବା ଗୃହ ଭିତରେ ଥାଏ, ତାହେଲେ ଆପଣଙ୍କର ସେ ଘରୁ ଶ୍ରୀ ତୁଟିଯିବ, ଅର୍ଥାତ୍ ଲକ୍ଷ୍ମୀ ତୁଟିଯିବ, ଶାନ୍ତି ରହିବ ନାହିଁ, ଆନନ୍ଦ ରହିବ ନାହିଁ, ପୁଣ୍ୟ ରହିବ ନାହିଁ, ପୁଣ୍ୟବଳ ମଧ୍ୟ କ୍ଷୟ ହୋଇଯିବ, ଅର୍ଥବଳ କ୍ଷୟ ହୋଇଯିବ। ସେ ଘରେ ଆପଣଙ୍କ ପାଇଁ ବହୁ ବିପଦ ସଙ୍କଟ ମଧ୍ୟ ଘନେଇ ଆସିବ। ତେବେ ପ୍ରଥମ କରି ମୁଁ କହି ରଖୁଛି, ଯଦି ଏଇ ପ୍ରକାର କିଛି ଆପଣ ଦେଖୁଛନ୍ତି, ତାହେଲେ ନିଜ ଘରେ ସପ୍ତାହର ଥରେ ମାତ୍ର, ଗୋଟିଏ ସପ୍ତାହକୁ ମାତ୍ର ଥରେ ଘରର ଚଟାଣକୁ ଲୁଣ ପାଣିରେ ପୋଛି ଦିଅନ୍ତୁ ଏବଂ ଏହାଦ୍ୱାରା ଘରେ କଳି ଝଗଡ଼ା କମିଯିବ, ଗୃହରେ ନକାରାତ୍ମକ ଉର୍ଜା ବା ନେଗେଟିଭ୍ ଫୋର୍ସର ପ୍ରବେଶ ହୋଇପାରିବ ମଧ୍ୟ ନାହିଁ, ଏହା ମଧ୍ୟ କମିଯିବ। ଏଇଟା ପ୍ରଥମ କାମ କରିନିଅନ୍ତୁ। ଦ୍ୱିତୀୟରେ ଏବେ ଆମେ ଜାଣିବା କଥା, ସେଇ ଗୃହକୁ ଲକ୍ଷ୍ମୀ କିପରି ପ୍ରସନ୍ନ ହେବେ ବା ଅର୍ଥ ଅନାଟନ କିପରି ଦୂରେଇ ଯିବ ବା ଆପଣଙ୍କର ଆର୍ଥିକ ସମସ୍ୟା କିପରି ସମାଧାନ ହେବ, ଏବେ ଜାଣିବା। ଦ୍ୱିତୀୟ କାମଟି କରିନିଅନ୍ତୁ, ଯେଉଁ ଗୃହ ପରିବାରରେ ପ୍ରତ୍ୟେକ ଗୁରୁବାର, ସପ୍ତାହର ଗୋଟିଏ ଗୁରୁବାର ପଡ଼େ, ପ୍ରତ୍ୟେକ ଗୁରୁବାରରେ ଶ୍ରୀ ସୂକ୍ତ କିମ୍ବା ଶ୍ରୀ ଲକ୍ଷ୍ମୀ ସୂକ୍ତ ପାଠ ହୁଏ, ସେଠାରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏହା ହେଉଛି ପ୍ରଥମ କଥା।
ତେଣୁ ଘରର ଗୃହିଣୀମାନେ ହେଉ ବା ଗୃହକର୍ତ୍ତା ହୁଅନ୍ତୁ ବା ଗୃହର କୌଣସି ପରିବାର ସଭ୍ୟ ହୁଅନ୍ତୁ, ପ୍ରତ୍ୟେକ ଗୁରୁବାର ଯଦି ଶ୍ରୀ ସୂକ୍ତ ପାଠ କରିବେ ବା ଶ୍ରୀ ଲକ୍ଷ୍ମୀ ସୂକ୍ତ ପାଠ କରିବେ, ତାହେଲେ ସେଇଠାରେ ମା ଲକ୍ଷ୍ମୀଙ୍କର ନିବାସ ହେଇଥାଏ ଏବଂ ସେ ଧନ ସେଇ ଘରରେ ମଧ୍ୟ ଧନ ଦୌଲତ ବଢ଼ିଥାଏ, ଦାରିଦ୍ର୍ୟତା ପଳାଇ ଯାଇଥାଏ। ଏବେ ମୁଁ ତୃତୀୟ କଥା ଆପଣଙ୍କୁ କହି ରଖିବି। ପ୍ରାତଃ କାଳରେ ଶଯ୍ୟାରୁ ଉଠିବା ପରେ ସ୍ନାନ ଅନ୍ତେ ଏକ ଲୋଟା ଜଳ ବା ସ୍ନାନ ପୂର୍ବରୁ ଏକ ଲୋଟା ଜଳ ନିଅନ୍ତୁ ଏବଂ ସେଇ ଜଳକୁ ନେଇ ଘରର ମୁଖ୍ୟ ଦରଜା, ମୁଖ୍ୟ ଦ୍ୱାର ଆଗରେ ଆପଣ ଢାଳିଦେବେ। ଏହା ଦୈନନ୍ଦିନ ପାଳନ କଲେ ମା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହୋଇଥାଏ ଏବଂ ମା ଲକ୍ଷ୍ମୀ ସେ ଘରକୁ ପ୍ରସନ୍ନ ହୋଇଥାନ୍ତି, ଆସିଥାନ୍ତି। ତେବେ ଆପଣଙ୍କ ଦାରିଦ୍ର୍ୟ ମଧ୍ୟ ପଳାଇଯିବ। ଚତୁର୍ଥ କଥା ଆପଣଙ୍କୁ କହି ରଖିବି, ଯଦି ନିଜ ଘରର ସୁଖ ଶାନ୍ତି ବଜାୟ ରଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆର୍ଥିକ ଦୃଷ୍ଟିକୋଣକୁ ଆପଣ ଟିକିଏ ଅଧିକ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଅମାବାସ୍ୟା ଦିନ ଆପଣ ଯେଉଁ ବାସଗୃହରେ ରହୁଛନ୍ତି ତାକୁ ଝାଡ଼ୁ ମାରି ସଫା କରିଦିଅନ୍ତୁ। ତେବେ ଅଦରକାରୀ ଜିନିଷ ବାହାରିବ ଯଦି ତାକୁ ସବୁ ଡଷ୍ଟବିନ୍ କି ପକାଇ ଦିଅନ୍ତୁ ବା କବାଡ଼ିଆକୁ ଦେଇ ଦିଅନ୍ତୁ। ଯଦି ଛିଣ୍ଡା କାଗଜ, ଛିଣ୍ଡା କନା, ଭଙ୍ଗା ଶିଶି ଥାଏ, ତାକୁ ମଧ୍ୟ ଅଳିଆ ଗଦାରେ ପୋତିଦେବେ। ପ୍ରତ୍ୟେକ ଅମାବାସ୍ୟାର ଘର ଝାଡ଼ୁ କରନ୍ତୁ, ସଫା କରନ୍ତୁ ଏବଂ 5ଟି ସୁଗନ୍ଧିତ ଧୂପ ଘର ଭିତରେ ସବୁଠି ଲଗାଇ ଦିଅନ୍ତୁ। ଦେଖିବେ 12ଟି ଅମାବାସ୍ୟା ଏପରି ଆପଣ ପାଳନ କରନ୍ତୁ। କେତେ ଅମାବାସ୍ୟା ନା 12ଟି। 12ଟି ଅମାବାସ୍ୟା ଏଇଭଳି ଭାବରେ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ଘରର ଗୋଟେ ପରିବର୍ତ୍ତନ ଆରମ୍ଭ ହେବ। ମୁଁ ଏବେ କହି ରଖିବି ପଞ୍ଚମ ଉପାୟ। ଗୃହକୁ ଯଦି ଅର୍ଥର ଅଭାବ ଦେଖା ଦେଉଥାଏ, ଅନାଟନ ଲାଗି ଦେଉଥାଏ, ଦାରିଦ୍ର୍ୟତାରେ ଆପଣ ପଡ଼ୁଛନ୍ତି, ତାହେଲେ ମୁଁ ପଞ୍ଚମ ଉପାୟ କହି ରଖୁଛି, ଶୁଣନ୍ତୁ। ଯଦି ପ୍ରତ୍ୟେକ ପୂର୍ଣ୍ଣିମାରେ ଘରେ ହୋମ କରାଯାଇପାରେ, ପ୍ରତ୍ୟେକ ପୂର୍ଣ୍ଣିମା ସଂକ୍ରାନ୍ତିରେ ଘର ଭିତରେ ସାଧାରଣତଃ ସଂକ୍ରାନ୍ତି ହୋମ କରାଯାଇଥାଏ। ଯଦି ପୂର୍ଣ୍ଣିମା ତିଥିରେ ଘର ଭିତରେ ହୋମ କରାଯାଏ, ଏହା ଅତି ଉତ୍ତମ ଫଳ ଦେଇଥାଏ। ହବନ କରିବା ପାଇଁ ଯଦି କୌଣସି ମନ୍ତ୍ର ଆପଣଙ୍କୁ ଜଣା ନଥାଏ, ତାହେଲେ ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ ଅନ୍ତତଃ ପକ୍ଷେ 108 ଥର ଏଇ ମନ୍ତ୍ର ଆପଣ ପୂର୍ଣ୍ଣିମା ଦିନ ଜପ କରିନିଅନ୍ତୁ ବା ଏଇ ମନ୍ତ୍ର ପଢ଼ି 108 ଥର ମଧ୍ୟ ଆହୁତି ଦେବାକୁ ଆଚାର୍ଯ୍ୟଙ୍କୁ କୁହନ୍ତୁ ବା ନନାଙ୍କୁ କୁହନ୍ତୁ। ଏହା ଆପଣଙ୍କ ମନରେ ପୂର୍ଣ୍ଣ ଧାର୍ମିକ ଭାବନା ସୃଷ୍ଟି କରିବା ସହିତ ଲକ୍ଷ୍ମୀ ମଧ୍ୟ ନିବାସ କରିବେ। ଏବେ ମୁଁ ଷଷ୍ଠ କଥା ଆପଣଙ୍କୁ କହି ରଖିବି। ଯଦି ନିଜର ବ୍ୟସ୍ତ ଜୀବନରେ ଆପଣ ସବୁଦିନ କିଛି କାମରେ ବ୍ୟସ୍ତ ରହୁଛନ୍ତି, ସେଇ ସମୟ ମଧ୍ୟରୁ ସପ୍ତାହର ପ୍ରତ୍ୟେକ ଗୁରୁବାରରେ ଆପଣ ସମୟ ବାହାର କରନ୍ତୁ। କଦଳୀ ଗଛ ଉପରେ ଆପଣ ସ୍ନାନ ଯେତେବେଳେ କରିସାରିବେ, ଗାଧୋଇ ସାରିବେ, ତାପରେ ଜଳ ନିଅନ୍ତୁ ନୋଟାରେ, କଦଳୀ ଗଛ ମୂଳରେ ଢାଳନ୍ତୁ ଓ ସନ୍ଧ୍ୟାରେ ସେଇ ଗଛ ମୂଳରେ ଦୀପଟିଏ ଜାଳନ୍ତୁ। ଏ କାମ କରନ୍ତୁ କିମ୍ବା ଆଉ ଗୋଟିଏ ଉପାୟ ଅଛି। ପ୍ରତ୍ୟେକ ଗୁରୁବାର ଦିନ ଅସୁସ୍ଥ ଗଛ ମୂଳରେ ଆପଣ ଗୁଡ଼ ଦୁଧ ମିଶ୍ରିତ ଜଳ ଢାଳନ୍ତୁ ସ୍ନାନ ପରେ। ତେବେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଅଳ୍ପ ଦିନରେ ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ନିଜ ଘରରେ ଆର୍ଥିକ ଅନାଟନ ଦେଖାଦେଲେ, ଦାରିଦ୍ରତା ଦେଖାଦେଲେ, ଅଶୁଭ ଲକ୍ଷଣ ଦେଖାଦେଲେ ବା କୌଣସି ନକାରାତ୍ମକ ଉର୍ଜା ଯଦି ଆପଣଙ୍କ ଘରରେ କିଛି ଦେଖାଦେଉଛି, ତେଣୁ ଏହିସବୁ ଉପାୟ ଗୁଡ଼ିକ ଆପଣ ଆଧ୍ୟାତ୍ମିକ ଚିନ୍ତା ଚେତନା ବା ପରମ୍ପରା ରୀତିନୀତି ଅନୁଯାୟୀ ଆପଣଙ୍କୁ ପାଳନ କରିନିଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଘରରେ ଏକ ସକାରାତ୍ମକ ଶକ୍ତି ଆପଣଙ୍କର ଘରରେ ପ୍ରବେଶ କରିବ, ଲକ୍ଷ୍ମୀ ବିରାଜମାନ କରିବେ, ଦାରିଦ୍ର୍ୟତା ପଳେଇଯିବ। ତେବେ ଆପଣଙ୍କର ପରିବାର ହସି ଉଠିବ, ସୁଖ ଶାନ୍ତିରେ ସମୟ କାଟିବେ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆମ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ।
ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,